ଏଙ୍ଗେରବାଠାରେ ଏସ୍ପି ମାଙ୍ଗାଇ ଆଶ୍ରମର ପ୍ରତିଷ୍ଠା ଦିବସ ପାଳିତ। ଏଙ୍ଗେରବାଠାରେ ଆଜି ଏସ୍ପି ମାଙ୍ଗାଇ ଆଶ୍ରମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଗତ 2001 ମସିହା ଡିସେମ୍ବର ମାସ ଶେଷ ରବିବାର ଦିନ ଏସ୍ପି ମାଙ୍ଗାଇ ଆଶ୍ରମ ପ୍ରତିଷ୍ଠା ହୋଇଥିଲା ବୋଲି ପ୍ରତିବର୍ଷ ଏହି ଦିନକୁ ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଯାଇଥାଏ। ଏହି ଦିନ ମାଙ୍ଗାଇ ଆଶ୍ରମ ପ୍ରତିଷ୍ଠା ହେବା ସହିତ ଏକ ନିୟମାବଳୀ ପ୍ରସ୍ତୁତ କରାଯାଇଥିଲା। ଏହି ନିୟମାବଳୀକୁ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ସମସ୍ତେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ସୌରା ଭାଷା ଓ ଲିପିର ପ୍ରଚାର ପ୍ରସାର ପାଇଁ ପ୍ରତ୍ୟେକ ଗାଁର ମୁଖିଆ, ସଭାପତି ଓ ସମ୍ପାଦକମାନଙ୍କୁ ବଛାଯାଇ ସେମାନଙ୍କୁ ନିଜ ନିଜ ଗ୍ରାମରେ ଗୁରୁ ଦାୟିତ୍ୱ ତୁଲାଇବାକୁ କୁହାଯାଇଥିଲା। ସେଥିପାଇଁ ଆଜିର ବୈଠକରେ ସମସ୍ତ ଗ୍ରାମର ଗାଁ ମୁଖିଆ, ସଭାପତି, ସମ୍ପାଦକ ଏବଂ ମାଙ୍ଗାଇ ଆଶ୍ରମ ପରିଚାଳନା କମିଟିର ସଭାପତି, ସମ୍ପାଦକ ସହିତ ଗିରିଧର ଶବର, ମାଧବ ଶବର, ରତନ ଶବର, ଶୁଭେନ୍ଦ୍ର ଶବର, ୟୁମ୍ପିଙ୍ଗ ଶବର, ଅଙ୍ଗଦ ଶବର, ଭାଗୀରଥୀ ଶବର, ଅନ୍ୟାନ୍ୟ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବୈଠକରେ ପ୍ରତ୍ୟେକ ଗାଁର ସଭାପତି, ସମ୍ପାଦକ ଓ ଗାଁ ମୁଖିଆମାନେ ନିଜ ନିଜ ଗ୍ରାମର ସୌରା ଭାଷାର ପ୍ରଚାର ପ୍ରସାର କିପରି ସଫଳତାର ସହିତ ଉନ୍ନତି ହୋଇଛି ତାହା ପ୍ରକାଶ କରିଥିଲେ। ବୈଠକରେ ଅଂଶଗ୍ରହଣ କରି ଶ୍ରୀ ବଳରାମ ଶବର ଏସ୍ପି ମାଙ୍ଗାଇ ଆଶ୍ରମର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପୂରଣ ହୋଇଥିବା ଏବଂ ଆଗକୁ ଆମ ସୌରା ଭାଷା ଓଡ଼ିଶାର 30ଟି ଜିଲ୍ଲାରେ ପ୍ରସାର ଲାଭ କରିବା ବୋଲି କହିଥିଲେ। ଶ୍ରୀ ଗାବ୍ରିଏଲ ବୋୟା ଏ ଆଶ୍ରମ ଦିନେ ଉନ୍ନତି ଶିଖରେ ପହଞ୍ଚିବା ଆଶା ଉଜ୍ଜଳ ରହିଥିବା ପ୍ରକାଶ କରିଥିଲେ। ଆଶ୍ରମ ପରିଚାଳନା କମିଟିର ସଭାପତି ଶ୍ରୀ ରତ୍ନାକର ଶବର ସଭା ପରିଚାଳନା କରିଥିଲେ। ଉକ୍ତ ସଭାରେ ଶବର ସାଂସ୍କୃତିକ ସଂଘ ସଭାପତି ଶ୍ରୀ ଚକ୍ରପାଣି ଶବର ଏବଂ ଟିଭି ସାମ୍ବାଦିକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଶବର ଆଶ୍ରମର ଉତ୍ତରୋତ୍ତର ଉନ୍ନତି ପାଇଁ ସମସ୍ତେ ମିଳିମିଶି କାମ କରିବା ପାଇଁ କହିଥିଲେ। ଶେଷରେ ଶ୍ରୀ ରତନ ଶବର ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସଭାପତିଙ୍କ ନିର୍ଦ୍ଦେଶନାମାରେ ସଭାସଂଘ ଘୋଷଣା କରିଥିଲେ। ଗୁଣାପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।